ସୁରକ୍ଷାକର୍ମୀଙ୍କ_ଗୁଳିରେ_ହାର୍ଡକୋର_ମାଓବାଦୀ_ନିହତ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ବେଳେ ଏହି ସଫଳତା ମିଳିଛି। ଅନ୍ୟ ଜଣେ ଟପ୍ ମାଓ ନେତା ଖସିଯିବାରେ ସଫଳ ହୋଇଛି। ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ବେଳେ ମାଓବାଦୀ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଯବାନଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଛି। ସେପଟେ ସୁରକ୍ଷାକର୍ମୀଙ୍କ_ଗୁଳିରେ ଆହୁରି କିଛି ମାଓବାଦୀ ମୃତାହତ ହୋଇଥିବାର ଆଶଙ୍କା କରୁଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷାକର୍ମୀଙ୍କ_ଗୁଳିରେ_ହାର୍ଡକୋର_ମାଓବାଦୀ ପ୍ରାଣ ହରାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ ବେଳେ ଏହି ସଫଳତା ମିଳିଛି। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଜିତେନ୍ଦ୍ର, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଆଉ ନୂଆ ତଥ୍ୟ କ'ଣ, ଅପଡେଟ୍ କ'ଣ ଏ ବାବଦରେ ଆସୁଛି?
ହଁ, ଦେଖନ୍ତୁ, ଏଇ ଘଟଣା ପରେ ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ ଚାଲିଛି। ସର୍ଚ୍ଚ ଅପରେସନରେ ଗୋଟେ ବନ୍ଧୁକ, ଅନେକ ମାଓ ସାମଗ୍ରୀ ମିଳିଛି। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ମାଓବାଦୀର ପରିଚୟ ମିଳିପାରିନି। ଯେତେବେଳେ ହେଡକ୍ୱାର୍ଟରକୁ ଆଣିବେ ତାପରେ ତାର ପରିଚୟ ମିଳିବ। କିନ୍ତୁ ତୁମାପଦର ଜଙ୍ଗଲରେ ମାଓବାଦୀଙ୍କର ଏକ ବଡ ଶିବିର ଥିଲା, ଯାହାର ସୂଚନା ସୁକମା ପୋଲିସକୁ ମିଳିଥିଲା। ସୁକମା ପୋଲିସ ଡିଆରଜି ଏବଂ ବସ୍ତର ଫାଇଟରର ଏକ ଟିମ୍ ସେ ଅଞ୍ଚଳରେ ଆଜି ଅପରେସନ ଯାଇଥିଲେ। ଅପରେସନ ସମୟରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ମାଓବାଦୀଙ୍କ ସହିତ ମୁହାଁମୁହିଁ ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ପୋଲିସକୁ ସଫଳତା ମିଳିଛି। ଗୋଟେ ମାଓବାଦୀର ମୃତ୍ୟୁ ହୋଇଛି, ଯାହା ପୋଲିସ ଅନୁମାନ କରୁଛି 50ରୁ ଉର୍ଦ୍ଧ୍ୱ ମାଓବାଦୀ ସେଠି ଏକ ଶିବିର କରିଥିଲେ ଏବଂ କୌଣସି ଯୋଜନା କରୁଥିଲେ। ସେ ସମୟରେ ସୁକମା ପୋଲିସକୁ ସୂଚନା ଆସିଥିଲା ଏବଂ ସୁକମା ପୋଲିସ ଏକ ବଡ ଧରଣର ଅପରେସନକୁ ଲଞ୍ଚ କରିଥିଲା। କହିପାରିବା ଭବାନୀ, ଗତ କିଛି ଦିନ ହବ ସୁକମା, ଦନ୍ତେବାଡା, ବିଜାପୁରରେ ପୋଲିସର ଘନ ଘନ ଅପରେସନ ହଉଛି, ଯାହାଦ୍ୱାରା କି ପୋଲିସ ମଧ୍ୟ ଅନେକ ସଫଳତା ପାଉଛି।
ଜିତେନ୍ଦ୍ର, ସୁରକ୍ଷାକର୍ମୀଙ୍କ_ଗୁଳିରେ ଆଉ କିଛି ମାଓବାଦୀ ମୃତାହତ ହୋଇଥିବାର ଆଶଙ୍କା ମଧ୍ୟ କରାଯାଉଛି। କେତେ ପାଖାପାଖି ମାଓବାଦୀଙ୍କର ଉପସ୍ଥିତି ଥିଲା ସେ ବାବଦରେ କିଛି ସୂଚନା ମିଳିପାରୁଛି?
ହଁ, ପୋଲିସ ଯାହା ଅନୁମାନ କରିଛି, ପାରିପାର୍ଶ୍ୱିକ ସ୍ଥିତି ଦେଖି ଅନୁମାନ କରୁଛି 50ରୁ ଉର୍ଦ୍ଧ୍ୱ ମାଓବାଦୀ ସେଠି ଥିଲେ ଏବଂ ପୋଲିସ ଅନୁମାନ କରୁଛି ଯେ ଗୁଳି ବିନିମୟ ସମୟରେ ହୁଏତ କିଛି ମାଓବାଦୀ ଅଧିକ ମୃତାହତ ହୋଇଥାଇ ପାରନ୍ତି, ଆହତ ହୋଇଥାଇ ପାରନ୍ତି। ଏ ଦିଗରେ ପୋଲିସ ଅନୁଧ୍ୟାନ କରୁଛି, କାରଣ ଯେପରି ଗୁଳି ବିନିମୟ ହୋଇଛି ପୋଲିସ ଫ୍ରଣ୍ଟଫୁଟରେ ଥିଲା ଏବଂ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେଣୁ ଏସବୁ ଦେଖି ଅନୁମାନ କରୁଛି ଯେ ସୁକମା ପୋଲିସ ଆଉ କିଛି ମାଓବାଦୀ ମାନେ ମୃତ୍ୟୁ ହୋଇଥାଇ ପାରେ। ତା ସହିତ ସେଠି ଯୋଉ କ୍ୟାମ୍ପ ଥିଲା 50ରୁ ଉର୍ଦ୍ଧ୍ୱ ମାଓବାଦୀ ଥିଲେ, ବଡ ଧରଣର ଏକ କ୍ୟାମ୍ପ ଥିଲା, ମାଓ କ୍ୟାଡର ମାନେ ମଧ୍ୟ ଅଧିକ ଥିଲେ। ମାଓ କ୍ୟାଡର ମାନେ ସେଠୁ ଖସି ଚାଲି ଯାଇଛନ୍ତି, କିନ୍ତୁ କହିପାରିବା ଯେ ମାଓବାଦୀଙ୍କ ଯୋଜନା ପଣ୍ଡ ହେଇଛି ଏବଂ ସୁକମା ପୋଲିସକୁ ବଡ ସଫଳତା ମିଳିଛି।
ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ମଧ୍ୟ ଜବତ ହେଉଛି। ପାଖାପାଖି 500ରୁ ଅଧିକ ମାଓବାଦୀ ଥିବାର ସୂଚନା ମିଳୁଛି। ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ ମାଓବାଦୀଙ୍କ ଗୁଳି ବିନିମୟରେ ସୁରକ୍ଷାକର୍ମୀଙ୍କ_ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଛି ଏବଂ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ ପୋଲିସକୁ ଏହି ସଫଳତା ମିଳିଛି। ଅନ୍ୟ ଜଣେ ଟପ୍ ମାଓ ନେତା ଖସିଯିବାର ମଧ୍ୟ ସଫଳ ହୋଇଛି।